ବିଶିଷ୍ଟ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ସଚ୍ଚି ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା କଳା ସାହିତ୍ୟ ଓ ସଂସ୍କୃତି ପରିଷଦ ବରୀ ପକ୍ଷରୁ ପରିଷଦର ସଭାପତି ବିଶିଷ୍ଟ ନାଟ୍ୟକାର ଡାକ୍ତର ରାଜକିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ନବଭାରତୀ ବିଦ୍ୟାଭବନ ଶଙ୍କରୀଗଡ଼ାଠାରେ ରବିବାର ଦିନ ସକାଳେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ସଚ୍ଚି ଦାସ ଯେ କେବଳ ନାଟ୍ୟ ରଚନା ଓ ନିର୍ଦ୍ଦେଶନା ପାଇଁ ସମଗ୍ର ରାଜ୍ୟରେ ପ୍ରତିଷ୍ଠିତ ହୋଇଛନ୍ତି ସେ କଥା ନୁହେଁ, ସେ ଜଣେ ଭଲ ମଣିଷ ଥିଲେ। ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ସମଗ୍ର ରାଜ୍ୟରେ ନିଜକୁ ପରିଚିତ କରାଇ ପାରିଥିଲେ। ଓଡ଼ିଶାର ବହୁ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମଧ୍ୟ ଯାତ୍ରା ପାଇଁ ତାଙ୍କର ଯେଉଁ ଅବଦାନ ରହିଥିଲା, ସେଥିପାଇଁ ସେ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି। ତେଣୁ ଏହି କ୍ଷେତ୍ରରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରନ୍ତୁ ବୋଲି ପରିଷଦ ପକ୍ଷରୁ ଦାବି କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଶାଗୁଣା ବସିଛି ଡେଣା ମେଲାଇ ନାଟକର ନାଟ୍ୟକାର ରବୀନ୍ଦ୍ର କୁମାର ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସନ୍ଥନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ଦାସ, ନିହାରଞ୍ଜନ ଦାସ, ଡକ୍ଟର ନୃସିଂହ ଚରଣ ବେହେରା, ନବଭାରତୀ ବିଦ୍ୟାଭବନର ପ୍ରଧାନ ଶିକ୍ଷକ ଗିରୀଶ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ଗଗନ ବିହାରୀ ଜେନା, ଡାକ୍ତର କୈଳାସ ଚନ୍ଦ୍ର ପତି, ଗୁଣଚରଣ ନାୟକ, ସତ୍ୟରଞ୍ଜନ କର, ଶିଶୁ ସାହିତ୍ୟିକ ଅଜୟ କୁମାର ଜେନା, କବି କୁମାର ସରୋଜ, ପଙ୍କଜିନୀ ଉପାଧ୍ୟାୟ, ଡାକ୍ତର ଗୁରୁଚରଣ ସାହୁ, ପଣ୍ଡିତ ଏକ ତ୍ରିପାଠୀ, ଅଜୟ କୁମାର ସାହୁ, ପ୍ରଶାନ୍ତ କୁମାର ବେହେରା, ରଞ୍ଜନ କୁମାର ମଲ୍ଲିକ, ପ୍ରଶାନ୍ତ କୁମାର ପଡ଼ିହାରୀ, ଅଭିଷେକ ସ୍ୱାଇଁ, ଦେବେନ୍ଦ୍ର କୁମାର ସାହୁ, ପ୍ରମୋଦ କୁମାର ଧଳ, ଶ୍ରୀଧର ଧଳ ପ୍ରମୁଖ ବହୁ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଡକ୍ଟର ଦାସଙ୍କ ସ୍ମୃତିଚାରଣା କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।